ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘାନି ଆଉ ରାଷ୍ଟ୍ରପତି ନଜିବୁଲ୍ଲାଙ୍କ କାହାଣୀ। ଜଣଙ୍କର ଭାଗ୍ୟ ଭଲ ଯେ ସେ ତାଲିବାନ ଆସିବା ଆଗରୁ ଦେଶ ଛାଡ଼ି ପଳାଇଲେ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏଭଳି ସୌଭାଗ୍ୟ ଆସିନଥାଏ। 90 ଦଶକରେ ଆଫଗାନିସ୍ତାନରେ ଏମିତି ଜଣେ ରାଷ୍ଟ୍ରପତି ଥିଲେ ଯିଏ ଶେଷ ସମୟ ଯାଏ ଦେଶ ଛାଡ଼ି ଯାଇପାରିଲେ ନାହିଁ। କାବୁଲର ବିମାନ ବନ୍ଦରରେ ତାଙ୍କ ପାଇଁ ବିମାନ ଅପେକ୍ଷା କରି ରହିଥିଲା। ବିମାନ ବନ୍ଦରରେ ବିମାନ ଅପେକ୍ଷା କରିଥିଲା, ସେ ଭାରତ ଫେରି ଆସିଥାନ୍ତେ, କିନ୍ତୁ ବିମାନ ବନ୍ଦରର ଗେଟ୍ ପାଖରୁ ତାଙ୍କୁ ଫେରେଇ ଦିଆଗଲା ଆଉ ସେ ଦେଶ ଭିତରେ ରହିବା ପାଇଁ ବାଧ୍ୟ ହେଲେ। ପରବର୍ତ୍ତୀ ସମୟରେ ଅତି ବର୍ବରୋଚିତ ଭାବରେ ତାଲିବାନ ମାନେ ତାଙ୍କୁ ହତ୍ୟା କଲେ। 1987ରୁ 1991 ଯାଏ ଆଫଗାନିସ୍ତାନର ରାଷ୍ଟ୍ରପତି ଥିଲେ ମହମ୍ମଦ ନଜିବୁଲ୍ଲା। ସେତେବେଳେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲେ ମୁଜାହିଦ୍ଦିନ ମାନେ। କାବୁଲରେ ମୁଜାହିଦ୍ଦିନ ପହଞ୍ଚିବା ପୂର୍ବରୁ ଦେଶ ଛାଡ଼ି ଭାରତ ଚାଲିଯିବା ପାଇଁ ଚାହୁଁଥିଲେ ନଜିବୁଲ୍ଲା, ହେଲେ ତାହା ସମ୍ଭବ ହେଲା ନାହିଁ। ତାଙ୍କୁ କାବୁଲରେ ହିଁ ରହିବା ପାଇଁ ପଡ଼ିଲା। ଜାତିସଂଘ ମୁଖ୍ୟାଳୟରେ ଲୁଚି ରହିଥିବା ବେଳେ ତାଙ୍କୁ ଖୋଜି ଖୋଜି ହତ୍ୟା କରିଥିଲେ ଏହି ମୁଜାହିଦ୍ଦିନ ଗୋଷ୍ଠୀ। ତାଙ୍କ ମୃତଦେହକୁ ଟ୍ରକ୍ ପଛରେ ବାନ୍ଧି କାବୁଲ ରାସ୍ତାରେ ଘୋଷାଡ଼ିଥିଲେ। ତାଙ୍କ ସାନ ଭାଇଙ୍କୁ ମଧ୍ୟ ସମାନ ଢଙ୍ଗରେ ହତ୍ୟା କରି ପରଦିନ ଏକ ଟ୍ରାଫିକ୍ ଲାଇଟ୍ ପୋଷ୍ଟରେ ଝୁଲାଇ ଦେଇଥିଲେ ମୁଜାହିଦ୍ଦିନ ମାନେ। ଦର୍ଶକ ବନ୍ଧୁ, ସମୟ ବଦଳୁଛି, କିନ୍ତୁ ତାଲିବାନଙ୍କର ଚରିତ୍ରରେ ପରିବର୍ତ୍ତନ ହେଉଛି କି ନାହିଁ, ତାହା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଆଜି ଆଫଗାନିସ୍ତାନର ରାଷ୍ଟ୍ରପତି ଦେଶ ଛାଡ଼ି ଜୀବନ ବଞ୍ଚେଇଛନ୍ତି ଅଶରଫ ଘାନି। ସେ କୋଉଠି ଅଛନ୍ତି କେହି ଜାଣିନାହାନ୍ତି। ସମୟ ଏମିତି ଆସେ ଯେତେବେଳେ ଜଣେ ରାଷ୍ଟ୍ରପତିଙ୍କୁ ଦେଶ ଛାଡ଼ିବା ପାଇଁ ବାଧ୍ୟ କରାଯାଏ। ଜଣେ ଯିଏ ଦେଶର ସର୍ବୋଚ୍ଚ ସ୍ଥାନରେ ଥାଆନ୍ତି, ତାଙ୍କୁ ପଳାୟନପନ୍ଥୀ ହେବା ପାଇଁ ସେ ବାଧ୍ୟ ହୁଅନ୍ତି। ଏ ହେଉଛି ସମୟ। ସମୟ କେତେ ନିଷ୍ଠୁର ତା ଆଫଗାନିସ୍ତାନରୁ ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ପ୍ରସଙ୍ଗ ପରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଭାରତବର୍ଷର ରାଜନୀତି ସମ୍ପର୍କୀୟ ଦ୍ୱିତୀୟ ପ୍ରସଙ୍ଗ। ଯଦି ଦେଶରେ ଏବେ ନିର୍ବାଚନ ହୁଏ, ତାହେଲେ ବିଜେପି ସରକାର କ୍ଷମତା ବଜାୟ ରଖିପାରିବେ କି? କରୋନା ମହାମାରୀର ମୁକାବିଲା ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ କଥା କହିଥିଲେ, ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକଳାପ, ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ଯୋଜନା, ନରେନ୍ଦ୍ର ମୋଦି କରୋନା ବିରୁଦ୍ଧରେ ନେଇଥିବା ପଦକ୍ଷେପ, ଏହାର ପ୍ରଭାବ କ'ଣ ପକାଇଛି? ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମିଛି କି? ବିରୋଧୀ ଦଳ ହିସାବରେ ବିଜେପିକୁ ସାମ୍ନା କରିପାରିବ କି କଂଗ୍ରେସ? ବିଭିନ୍ନ ପ୍ରସଙ୍ଗକୁ ନେଇ ଏହି ପ୍ରଶ୍ନ ଆଧାରରେ ନେତାଙ୍କର ଲୋକପ୍ରିୟତା ପରଖିଛି ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ। ବର୍ଷକୁ ଦୁଇଥର ଏଇଭଳି ସର୍ଭେ କରୁଥିବା ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ବର୍ଷକ ଭିତରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା 24%କୁ କମିଯାଇଛି। ଗତ ବର୍ଷ ଅଗଷ୍ଟ ମାସରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କୁ 66% ଲୋକ ପସନ୍ଦ କରିଥିଲେ। ଏହି ତାଲିକାରେ ଦ୍ୱିତୀୟରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅର୍ଥାତ୍ ଯୋଗୀଙ୍କୁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ଭାବରେ ପସନ୍ଦ କରିଛନ୍ତି 11% ଲୋକ। ସେହିପରି ରାହୁଲ ଗାନ୍ଧୀଙ୍କୁ 10% ଲୋକ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ମମତା ବାନାର୍ଜୀ ଆଉ ଅରବିନ୍ଦ କେଜରିୱାଲଙ୍କୁ 8% ଲେଖାଏଁ ଲୋକ ପସନ୍ଦ କରୁଛନ୍ତି ପ୍ରଧାନମନ୍ତ୍ରୀ ଭାବରେ। ତେଣୁ ଆଶଙ୍କା ପ୍ରକାଶ ପାଉଛି ଯେ ମୋଦିଙ୍କର କାଟତି ୟା ଭିତରେ କ'ଣ ରହିଛି। ଦର୍ଶକ ବନ୍ଧୁ, ମୂଳ ପ୍ରସଙ୍ଗ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବର୍ତ୍ତମାନ ସମୟରେ କ'ଣ ରହିଛି? ସର୍ଭେରୁ ଜଣାପଡ଼ିଛି, ଲୋକଙ୍କୁ ଆଉ ରୋଟି, କପଡ଼ା ଆଉ ଘର ଭଳି ସାଧାରଣ ମୌଳିକ ଆବଶ୍ୟକତା ପ୍ରଭାବିତ କରୁନାହିଁ, ବରଂ ସେମାନଙ୍କୁ ରୋଜଗାର ଦରକାର। କରୋନା ମହାମାରୀ ଲୋକଙ୍କର ଜୀବିକା ଛଡ଼ାଇ ନେଇଥିବାରୁ 59% ଲୋକ ଭାବୁଛନ୍ତି ଯେ ଦେଶରେ ବେରୋଜଗାରର ସ୍ଥିତି ଅତି ସାଂଘାତିକ ରହିଛି, ବେକାରୀ ବଢ଼ିଛି। କିନ୍ତୁ ବର୍ତ୍ତମାନ ଯଦି ନିର୍ବାଚନ ହୁଏ, ବିଜେପି ପୁଣି କ୍ଷମତାକୁ ଫେରିବ ବୋଲି ସର୍ଭେରେ କୁହାଯାଇଛି। ବିଜେପିକୁ 34%, କଂଗ୍ରେସକୁ 20% ଆସନ ମିଳିପାରେ।
କିନ୍ତୁ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକୁ 46% ଆସନ ମିଳିପାରେ ବୋଲି ସର୍ଭେ କହୁଛି। ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମିବା ସହିତ ବିଜେପି ଆଗରେ କଂଗ୍ରେସ ଅପେକ୍ଷା ଅନ୍ୟ ଦଳଗୁଡ଼ିକ ଅଧିକ ଆହ୍ୱାନ ସୃଷ୍ଟି କରିପାରନ୍ତି ବୋଲି ଜଣାପଡ଼ୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ମୋ ସହିତ ଅଛନ୍ତି। ସୁଦର୍ଶନ ବାବୁ, ଇଣ୍ଡିଆ ଟୁଡେର ଏଇ ସର୍ଭେକୁ ଆପଣ ବିଶ୍ୱାସ କରୁଛନ୍ତି କି?
ଦେଖନ୍ତୁ, ମୋର ବିଶ୍ୱାସ ବା ଅବିଶ୍ୱାସ ଗୋଟିଏ ଦିଗ, କିନ୍ତୁ ଇଣ୍ଡିଆ ଟୁଡେ ଯେଉଁ ସର୍ଭେ କରିଛି ଏବଂ ତାର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏକଥା କୁହାଯାଇପାରେ ସ୍ପଷ୍ଟ ଭାବରେ ଯେ ବର୍ତ୍ତମାନର ଯେଉଁ ବିଜେପି ଏବଂ ମୋଦିଙ୍କର ଯେଉଁ ସ୍ଥିତି, ତାର ଏକ ନିଛକ ପ୍ରତିଛବି ଏଇ ରିପୋର୍ଟରେ ଆମେ ଦେଖିବାକୁ ପାଉଛୁ।
କିନ୍ତୁ ରାହୁଲ ଗାନ୍ଧୀଙ୍କର ସେମିତି କିଛି ଲୋକପ୍ରିୟତା ବଢିନି।
ବର୍ତ୍ତମାନ ସମୟରେ
କଂଗ୍ରେସ ଗୋଟେ ବଡ଼ ଚ୍ୟାଲେଞ୍ଜର ହେଇପାରିନି। ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଏବେ ବି ଅଛି। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମି ଯାଇଥାଇପାରେ, ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି, କିନ୍ତୁ ସବୁ ନେତାଙ୍କ ଅପେକ୍ଷା ତାଙ୍କୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ଭାବରେ ରହିବା ପାଇଁ ଚାହାନ୍ତି। ଏ ହେଉଛି ସର୍ଭେର ରିପୋର୍ଟ। ତ ମୁଁ ଏହା କହିବା ପାଇଁ ଚାହିଁବି ସୁଦର୍ଶନ ବାବୁ ଯେ ଆଜିର ଦିନରେ ମାତ୍ର 8% ଲୋକ ଚାହାନ୍ତି ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏତେ କାମ କଲା ପରେ, ପେଗାସସ୍ କଥା କହିଲା ପରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ୁନି, ଏହାର କାରଣ କ'ଣ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଦୁଇଟି କଥା। ଗୋଟେ କଥା ହେଉଛି ଯେ ପ୍ରଥମ ଦିଗଟା ହେଉଛି ନରେନ୍ଦ୍ର ମୋଦିଙ୍କର ଯେଉଁ ପପୁଲାରିଟିର ହ୍ରାସ, ଏବଂ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ହ୍ରାସ ଏଇଟା ଆପଣ ଦେଖିବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀଙ୍କର ପପୁଲାରିଟି କେତେ ତାର ବଢ଼ିଛି।
ମୁଁ ଏଇଠି କହିବା ପାଇଁ ଚାହିଁବି 10% ରହିଛି।
କିନ୍ତୁ
10% ଲୋକ ଚାହୁଁଛନ୍ତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ହଁ, ମୁଁ ଏଇ ଜାଗାରେ କହିବାକୁ ଚାହେଁ ଯେ ପ୍ରଥମ କଥା ହେଉଛି ବର୍ତ୍ତମାନର ଦେଶର ଯେଉଁ ସ୍ଥିତି, ଯାହା ଆପଣ ଆଉ ଟିକେ ଆଗରୁ ଉପକ୍ରମରେ କହୁଥିଲେ ଯେ ରୋଜଗାରର କଥା, ଅର୍ଥନୀତିର କଥା ବା ଅନ୍ୟାନ୍ୟ ଯେଉଁ ଦେଶର ସମସ୍ୟାର କଥା, ଏଇ କଥା ଗୁଡ଼ିକ ନରେନ୍ଦ୍ର ମୋଦିଙ୍କର ଏବଂ ବିଜେପି ସରକାରଙ୍କର ପପୁଲାରିଟିକୁ ହ୍ରାସ କରିଛି। ଏଇଟା ପ୍ରଥମେ ମାନିବାକୁ ତ ପଡ଼ିବ ଏବଂ ଏଇଟା ଗୋଟେ ନିଛକ ପ୍ରତିଛବି ବର୍ତ୍ତମାନର।
କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମୁଛି କିନ୍ତୁ ରାହୁଲ ଗାନ୍ଧୀଙ୍କର ବଢୁନି, ଯିଏ ତାଙ୍କର ମୁଖ୍ୟ ଚ୍ୟାଲେଞ୍ଜର।
ନେକ୍ସଟ କଥା ଆପଣ ମତେ କହୁଛନ୍ତି
ତ ଇଏ କ'ଣ କହୁଛି? ଇଏ ଗୋଟେ ଅଭୂତପୂର୍ବ ପରିସ୍ଥିତି। କଂଗ୍ରେସ ପାଇଁ କିଛି ଲାଭ ଦଉନି ଏଥିରେ। ରାହୁଲ ଗାନ୍ଧୀ ଉପରକୁ ଉଠୁନାହାନ୍ତି, ମୋଦି ତଳକୁ ଖସି ପାରନ୍ତି, ରାହୁଲ ଗାନ୍ଧୀ ଉପରକୁ ଉଠୁନାହାନ୍ତି, କଂଗ୍ରେସ ଉପରକୁ ଉଠୁନି, ବିରୋଧୀ ଦଳଙ୍କର ଲୋକପ୍ରିୟତା ବଢୁନି। ଆର ଅର୍ଥ କ'ଣ? ଅର୍ଥାତ୍ ନିର୍ବାଚନ ଯଦି ହୁଏ ନରେନ୍ଦ୍ର ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାର କିଛି ଅସୁବିଧା ନାହିଁ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାର କିଛି ଅସୁବିଧା ନାହିଁ।
ଇଣ୍ଡିଆ ଟୁଡେ ରିପୋର୍ଟ ଯାହା କହୁଛି, ଯାହା ଆପଣ ଉପସ୍ଥାପିତ କଲେ ଯେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଯେତେବେଳେ 32% କମିଛି, ସେତେବେଳେ କଂଗ୍ରେସକୁ ଆପଣ କହୁଛନ୍ତି 10% ଏବଂ ଅନ୍ୟାନ୍ୟ କହୁଛନ୍ତି 46%। ତ ମୋ କହିବା କଥା ହେଉଛି ଯେ ଆପଣ କାହିଁକି ନରେନ୍ଦ୍ର ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ ଏକଥାକୁ କାହିଁକି ଉପସ୍ଥାପିତ କରୁଛନ୍ତି? ମୁଁ କହିବାକୁ ଚାହେଁ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ପପୁଲାରିଟି ହ୍ରାସ ହେଉଥିଲା ବେଳେ ଯେଉଁ ଉତ୍ଥାନ ହେଉଛି ବିରୋଧୀ ପକ୍ଷର, ସେଥିରେ ରାହୁଲ ଗାନ୍ଧୀ ଅଛନ୍ତି, ସେଥିରେ ମମତା ବାନାର୍ଜୀ ଅଛନ୍ତି, ବିଭିନ୍ନ ଦଳମାନେ ଅଛନ୍ତି ଏବଂ ଭାରତବର୍ଷର ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ଏକ ବିକଳ୍ପ ଛିଡ଼ା ହେଉଛି। ଏଇ କଥାଟାକୁ ମୁଁ ଭାବୁଛି ଆଲୋଚନାକୁ ଆଣିଲେ ଠିକ୍ ହବ, ଆମର ବିଶ୍ଳେଷଣ ଠିକ୍ ହବ।
ତ ଆପଣ କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି କମୁଛି ଆଉ ଏକ ବିକଳ୍ପ ରାଜନୈତିକ ଶକ୍ତିର ଭାରତ ବର୍ଷରେ ଅଭ୍ୟୁଦୟ ହେଉଛି, ଯାହା ଇଣ୍ଡିଆ ଟୁଡେର ସର୍ଭେ କହୁଛି।
ଆପଣ ଯଦି ତାକୁ ରଖିଦେବେ
ଓକେ, ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ମୋଦି ଭାରତ ବର୍ଷର ଆଜିର ଦିନରେ ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। କରୋନା ସମୟରେ ତାଙ୍କର ଲୋକପ୍ରିୟତା ଫାଷ୍ଟ ୱେଭ୍ ପର ପର୍ଯ୍ୟନ୍ତ ଥିଲା। ସେକେଣ୍ଡ ୱେଭ୍ ପରଠାରୁ, ଦ୍ୱିତୀୟ ଲହର ଆସିବା ପରଠାରୁ ଆଜି ଭିତରେ ମାତ୍ର 24% ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତ କ'ଣ ହେଲା ଯେ ମୋଦିଙ୍କର ଲୋକପ୍ରିୟତା ଏତେ ମାତ୍ରାରେ କମିଗଲା, ଠାକୁର ରଞ୍ଜିତ ଦାସ?
ମନୋରଞ୍ଜନ ଭାଇ, ଭାରତବର୍ଷରେ କିଛି ସ୍ଥାୟୀ ନିନ୍ଦୁକ ଅଛନ୍ତି ନରେନ୍ଦ୍ର ମୋଦିଙ୍କର। ଆପଣ ନରେନ୍ଦ୍ର ମୋଦି ଏତେ ଯୋଜନା କରିଛନ୍ତି, କୌଣସି ଗୋଟେ ଯୋଜନା ଏ ସ୍ଥାୟୀ ନିନ୍ଦୁକଙ୍କୁ ପସନ୍ଦରେ ଆସିଲାନି ଯେଉଁଟାକି ପ୍ରଶଂସାରେ କହିବେ। ତ ସେଥିପାଇଁ ଏ ସ୍ଥାୟୀ ନିନ୍ଦୁଙ୍କ କଥାରେ ଆଜି ତିନି ତୁଣ୍ଡରେ ଛେଳି କୁକୁର ହେଇଯିବ କି? କେବେ ହବନି। ତ ସେଥିପାଇଁ ମୁଁ ମାନୁଛି ଯେ କୋଭିଡ-19ଟା ଭାରତରେ ଗୋଟେ ମହାମାରୀ ଆସିଥିଲା, ଯେଉଁଥିରେ କି ଜୀବନ ଏବଂ ଜୀବିକା ଉପରେ ପ୍ରଭାବ ପକେଇଛି। ନରେନ୍ଦ୍ର ମୋଦି ଏଇ ସାଧାରଣ ଲୋକଙ୍କ ଭିତରୁ ଆସିଥିବା କାରଣରୁ ସେ ଦୁଃଖ କ'ଣ ବୁଝୁଛନ୍ତି। ସେଥିପାଇଁ କଡ଼ା ଆଇନ ବା କଡ଼ା ନିୟମ ବନେଇଲେ, ଯେଉଁଟାକି ଜୀବନ ବଞ୍ଚିବା ପାଇଁ। କିନ୍ତୁ ସେ ଭ୍ୟାକ୍ସିନ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ଜୀବନ ବଞ୍ଚିବା ପାଇଁ ସବୁ ପ୍ରକାର କଡ଼ା ଆଇନ ବନେଇଲେ ଏବଂ ଭ୍ୟାକ୍ସିନ ବି ଆଜି ସବୁ ପ୍ରକାର ଲୋକଙ୍କ ପାଖରେ ପହଞ୍ଚେଇଲେ।
କମିଲା କାହିଁକି? ଲୋକପ୍ରିୟତା କାହିଁକି କମିଲା?
କିନ୍ତୁ ଜୀବିକାରେ ମଧ୍ୟ 20 ଲକ୍ଷ କୋଟି ଟଙ୍କା, 20 ଲକ୍ଷ କୋଟି ଟଙ୍କା ଜୀବିକାକୁ ଆତ୍ମନିର୍ଭର ଭାରତରେ ଫେରି ଆସିବା ପାଇଁ ଏବଂ ଯୋଉ ଗରିବ କଲ୍ୟାଣ ଯୋଜନା 80 କୋଟିଙ୍କ ପାଇଁ ଖାଇବା ମଧ୍ୟ
ସବୁ କାମ କରିବା ସତ୍ତ୍ୱେ? ନାଇଁ, ସବୁ ଠିକ ଅଛି। ଠାକୁର ବାବୁ, ଏତେ ସବୁ ସତ୍ତ୍ୱେ କାହିଁକି ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମିଲା?
ସ୍ଥାୟୀ ନିନ୍ଦୁକ ପାଇଁ। ଆଉ ଯୋଉ ବିଷୟ ଆଜି କୋଭିଡ ସମୟରେ ଯୋଉ ଉପଲବ୍ଧି ଅଛି, ଆଉ କିଏ ନେତା ଯଦି ଥାନ୍ତେ, ସେଇଟା ବି ଯଦି ଇଣ୍ଡିଆ ଟୁଡେ ପରୀକ୍ଷା କରିଥାନ୍ତା, ଦେଖିବେ ନରେନ୍ଦ୍ର ମୋଦି 100% ଭୋଟ ପାଇଥାନ୍ତେ। ଯଦି ଏ କୋଭିଡକୁ ପରିଚାଳନା କରିବା ପାଇଁ ଯଦି ଏଇ ନେତାମାନଙ୍କର ପରୀକ୍ଷା ହେଇଥାନ୍ତା, ତାହେଲେ ଦେଖିବେ ନରେନ୍ଦ୍ର ମୋଦିଙ୍କୁ ଭରସା ଭାରତବର୍ଷ 100% ଦେଇଥାନ୍ତା। ତ ସେଥିପାଇଁ ଇଏ 6 ମାସ ପରେ ଦେଖିବେ ପୁନର୍ବାର ସର୍ଭେ ହବ, 66ରୁ ଆହୁରି ଅଧିକା ମାନେ ଲୋକ ମତ ଦେଇକି ମୋଦିଙ୍କୁ ହିଁ ବିକଳ୍ପ ବାଛିବେ ନେତା। ମୁଁ ମାନୁଛି ଲୋକଙ୍କ ଦୁଃଖ ଅଛି, ଲୋକ ନିଯୁକ୍ତି ବି ହରେଇଛନ୍ତି, ଲୋକ କୋଭିଡରେ ଜୀବିକା ବି ହରେଇଛନ୍ତି, କିନ୍ତୁ ଆତ୍ମନିର୍ଭର ଭାରତ ପ୍ୟାକେଜରେ 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ ମଧ୍ୟ ନରେନ୍ଦ୍ର ମୋଦି ଘୋଷଣା କରିକି କୋଉଠି ନା କୋଉଠି ସମସ୍ତଙ୍କ ହୃଦୟରେ ଜୀବିକାକୁ ଆହୁରି ଥରେ ଆତ୍ମନିର୍ଭର ଭାରତ ଛିଡା ହବ କେମିତି ତାର ଚେଷ୍ଟା
କିନ୍ତୁ ୟାରି ଭିତରେ ଭାରତୀୟ ଲୋକଙ୍କର ଆସ୍ଥା କମିଛି।
ନେତୃତ୍ୱ କୌଣସି
ଆସ୍ଥା କମିଛି ନରେନ୍ଦ୍ର ମୋଦିଙ୍କ ଉପରେ। ଆପଣ କହୁଛନ୍ତି 6 ମାସ ପରେ ଇଏ ଲୋକପ୍ରିୟତା ଆହୁରି ବଢିଯିବ, ତେଣୁ ବର୍ତ୍ତମାନ ସମୟରେ ଅପେକ୍ଷା କରିବା କଥା। ସୁଦର୍ଶନ, ମୁଁ ଜାଣିବା ପାଇଁ ଚାହିଁବି, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା କାହିଁକି ବଢୁନି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପୂର୍ବରୁ ଆଉ ଯେଉଁ ଠାକୁର ରଞ୍ଜିତ ଦାସ ଯାହା କହୁଥିଲେ, ସେ ଗାଁରେ ଗୋଟେ କଥା ଅଛି, କହନ୍ତି ଯେ ପଛରେ ବଥ ହେଲେ କିଛି ଲୋକ କହନ୍ତି ଛାଇ ହେଉଛି ବୋଲି। ମୁଁ ବୁଝିପାରୁନି, ଆଜି ଦିନରେ ଆପଣ ଯେଉଁ ପ୍ରଶ୍ନ ତାଙ୍କୁ କରୁଛନ୍ତି ଯେ କାହିଁକି ନରେନ୍ଦ୍ର ମୋଦିଙ୍କର ପପୁଲାରିଟି କମୁଛି, ତାର ଉତ୍ତର ସେ କ'ଣ ଦେଲେ ମୋତେ କହିଲେ? କିଛି ଉତ୍ତର ଦେଲେ? ଏବଂ ଯାହା କହିଲେ ଗୋଟେ ବିତଣ୍ଡା ଯୁକ୍ତି କଲେ। ମୁଁ ସେ ବିତଣ୍ଡା ଯୁକ୍ତି ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ ଖାଲି ପୁଣି ସେଇ କଥାକୁ ଦୋହରିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ଦେଶରେ ନରେନ୍ଦ୍ର ମୋଦିଙ୍କର ଯେଉଁ ପପୁଲାରିଟିର ଯେଉଁ ଗ୍ରାଫ ଥିଲା ଏବଂ ସେ ଗ୍ରାଫ ଯେଉଁ ଉଚ୍ଚକୁ ଉଠିଥିଲା, ତାହା ପଡ଼ୁଛି ଏବଂ ଗୋଟେ ବିକଳ୍ପ ଗୋଟେ ଉଭା ହେଉଛି ଭାରତବର୍ଷ ରାଜନୀତିରେ। ଏବଂ ସେ ବିକଳ୍ପ ଉଭା ହେଲା ବେଳେ ମତେ ଯଦି ବାରମ୍ବାର କହିବେ ଯେ ମୁଁ ସେ କଥା କହୁଛି ମନୋରଞ୍ଜନ ବାବୁ, ମୁଁ ଯେହେତୁ କଂଗ୍ରେସର ସ୍ପୋକ୍ସ ପର୍ସନ, ସେଇଥିପାଇଁ ଆପଣ ମୋତେ ବାରମ୍ବାର କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ କାହିଁ ବଢୁନି।
ରାହୁଲ ଗାନ୍ଧୀଙ୍କ popularity କାହିଁକି ବଢୁନି ସେ କଥା ତ ଆପଣ କହୁନାହାନ୍ତି?
ମୁଁ ଏକଥା କହିବାକୁ ଚାହୁଁଛି ଯେ ଦେଶରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯେଉଁ ବିକଳ୍ପର ଉତ୍ଥାନ ହେଉଛି, ତାହାରି ଭିତରେ ଆପଣ ଦେଖିବେ ଏ ଯେଉଁ ରାହୁଲ ଗାନ୍ଧୀଙ୍କର ପପୁଲାରିଟିର ଉତ୍ଥାନର ଫ୍ୟାକ୍ଟର ତାରି ଭିତରେ ମଧ୍ୟ ଅଛି। ଆଜି ଯଦି ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କୁ କେହି ଚ୍ୟାଲେଞ୍ଜ କରୁଛି ଏବଂ ବିଭିନ୍ନ ଯେଉଁ କଥାରେ ବିଭିନ୍ନ ଯେଉଁ କାର୍ଯ୍ୟକଳାପକୁ ନେଇକି ଯେଉଁ ଲୋକଙ୍କ ପାଖକୁ ଯିବା ଏବଂ ଯେଉଁ ସତର୍କ କରାଇବା, କରୋନାକୁ ନେଇକି ହଉ ବା GST କୁ ନେଇକି ହଉ ବା ଡିମନିଟାଇଜେସନ।
ନା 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 ସୁଦର୍ଶନ ବାବୁ, ଆପଣ ଟିକେ ନିଜ କଥାକୁ ନିଜେ ବିରୋଧ କରୁଛନ୍ତି। ଆପଣ କହୁଛନ୍ତି ମୋଦି ନିନ୍ଦିତ ହୋଇଛନ୍ତି, ତାଙ୍କ ପଲିସି କାମ ଦେଇନି, ସେ ଲୋକଙ୍କୁ ଅସୁବିଧାରେ ପକେଇଛନ୍ତି, ଲୋକ ମରିଛନ୍ତି। ଏସବୁ ସତ୍ତ୍ୱେ ତାଙ୍କର ଲୋକପ୍ରିୟତା ଯେତିକି କମିବାର କଥା ସେତିକି କମିନି। ଆଉ ଏ ସବୁ ସତ୍ତ୍ୱେ ଏ ସବୁ ଇସ୍ୟୁକୁ ହାଇଲାଇଟ୍ କରୁଥିବା କଂଗ୍ରେସର ଲୋକପ୍ରିୟତା କାହିଁକି ବଢୁନି? ନରେନ୍ଦ୍ର ମୋଦି ଯଦି ଏତେ ବଡ଼ ଭୁଲ କରିଛନ୍ତି, ତାହେଲେ ସେ ପୁରାପୁରି ତଳକୁ ଆସିଯିବା କଥା ଏବଂ ରାହୁଲ ଗାନ୍ଧୀ ତାଙ୍କ ସ୍ଥାନ ନେଇଯିବା କଥା। ଆଜିର ଦିନରେ କାହିଁକି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଏକ ଜନମତ ତିଆରି ହୋଇପାରୁନି, କଂଗ୍ରେସ ସପକ୍ଷରେ, ମୁଖ୍ୟ ବିରୋଧୀ ଦଳ ସପକ୍ଷରେ ଏକ ଜନମତ ତିଆରି ହୋଇପାରୁନି?
ଦେଖ, ମୁଁ ଏଇ କଥା କହିବାକୁ ଚାହେଁ ମନୋରଞ୍ଜନ ବାବୁ, ଯେଉଁ ସର୍ଭେ ହେଇଛି, ଯଦି ମୁଁ ଜାଣିନି ସର୍ଭେର ତାର ଯେଉଁ ୟୁନିଭର୍ସ କ'ଣ, ମାନେ କେଉଁଠୁ କେଉଁଠୁ କେତେ ଲୋକଙ୍କୁ ନେଇଛନ୍ତି, କେଉଁ ଷ୍ଟେଟ୍ର ଭାଗ କ'ଣ କରୁଛନ୍ତି, ମୁଁ ଜାଣିନି। କିନ୍ତୁ ଏ କଥା ଯଦି ଦେଖିବେ ଆପଣ, ଗୋଟେ ସାଇଣ୍ଟିଫିକାଲ ଯଦି ଆନାଲିସିସ୍ କରିବେ ଆପଣ, ଭାରତ ବର୍ଷରେ ଯଦି ଆଜି ଦିନରେ କଂଗ୍ରେସର ଯେଉଁ ସ୍ଥିତି ବିଭିନ୍ନ ରାଜ୍ୟରେ ଯାହା ଅଛି, ସେ ଯେଉଁ ରାଜ୍ୟରେ କଂଗ୍ରେସର ସ୍ଥିତି ନାହିଁ, ସେଇ ଜାଗାରେ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ମଧ୍ୟ ଗୋଟେ ଅଛି। ଏବଂ ସେ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ଭିତରେ ମୁଁ କହିବି ଯେ ବିରୋଧୀର ଉତ୍ଥାନ ସେଇଠି ଲୁକାୟିତ ହୋଇକି ଅଛି। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ୟୁପି ହଉ କି ବିହାର ହଉ କି ପଶ୍ଚିମବଙ୍ଗଳା ହଉ କି ଆନ୍ଧ୍ରପ୍ରଦେଶ ହଉ କି ତେଲେଙ୍ଗାନା ହଉ, ଏଇ ରାଜ୍ୟମାନଙ୍କରେ ଯେଉଁଠି କଂଗ୍ରେସର ସ୍ଥିତି ଦୁର୍ବଳ ହେଇକି ରହିଛି, ସେଇ ଜାଗାରେ ଯେଉଁ ସର୍ଭେର ଯେଉଁ ଆସିଥିବ, ଯେଉଁ ରେସ୍ପନ୍ସ ଆସିଥିବ, ସେ ରେସ୍ପନ୍ସ ଗୁଡ଼ିକ ହୁଏତ ରିଫ୍ଲେକ୍ଟ କରିଥିବ ଯେ ରାହୁଲ ଗାନ୍ଧୀଙ୍କର ପପୁଲାରିଟି ଉପରେ। କିନ୍ତୁ ଯଦି ଆପଣ ଦେଖିବେ ଯେ 46% ଯାହା କହୁଛନ୍ତି ଆପଣ ଏବଂ ଇଣ୍ଡିଆ ଟୁଡେ ଯାହା କହୁଛି, 46% ହେଉଛି ଅନ୍ୟାନ୍ୟ ଯେଉଁମାନେ କି ତାଙ୍କର ପପୁଲାରିଟିର ଯେଉଁ ଦଳର ବା ରାଜନୀତିର ପପୁଲାରିଟି ଯେଉଁ ବଢ଼ିଛି, ତାହା ମୁଁ ସେ କଥା କହିବାକୁ ଚାହେଁ, ଗୋଟେ ବିକଳ୍ପ ବର୍ତ୍ତମାନ ସମୟରେ ଭାରତବର୍ଷ ରାଜନୀତିରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଛିଡ଼ା ହେଉଛି ଏବଂ
ବିକଳ୍ପ ଆସୁଛି ଭାରତବର୍ଷରେ। ଏ ବିକଳ୍ପ ଆଗରୁ ନଥିଲା ଠାକୁର ରଞ୍ଜିତ ଦାସ। ଆଜିର ଦିନରେ ଆମେ ଦେଖୁଛୁ ଏକ ବିକଳ୍ପ ସୃଷ୍ଟି ହେଉଛି, ବିରୋଧୀ ଏକଜୁଟ ହେଉଛନ୍ତି ଏବଂ ଚ୍ୟାଲେଞ୍ଜର ଭାବରେ ନରେନ୍ଦ୍ର ମୋଦିଙ୍କ ସାମ୍ନାକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସୁଛନ୍ତି। ଆପଣ କହିପାରନ୍ତି ରାହୁଲ ଗାନ୍ଧୀଙ୍କର ପପୁଲାରିଟି ଗ୍ରାଫ ଉପରକୁ ଉଠୁନି, କିନ୍ତୁ ବିରୋଧୀ ଶକ୍ତି ସପକ୍ଷରେ ଜନମତ ତିଆରି ହେଉଛି ଆଉ ରାହୁଲ ଗାନ୍ଧୀଙ୍କର ଭାଗ୍ୟ ତାରି ଭିତରେ ଅଛି ବୋଲି ସୁଦର୍ଶନ ବାବୁ ଆମକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ରାହୁଲ ଗାନ୍ଧୀ ହୁଏତ ପ୍ରଧାନମନ୍ତ୍ରୀ ନ ହେଇପାରନ୍ତି ଭବିଷ୍ୟତରେ, କିନ୍ତୁ ବିରୋଧୀ ଶକ୍ତିମାନେ ଏକଜୁଟ ହେଉଛନ୍ତି, ବିରୋଧୀଙ୍କର ଶକ୍ତି ବଢ଼ୁଛି, ଯାହା ପୂର୍ବରୁ ଦେଖାଯାଉନଥିଲା। ଏ କଥାକୁ ଆପଣ ସ୍ୱୀକାର କରିବେ କି?
ମୁଁ ତ ବିଲକୁଲ ସ୍ୱୀକାର କରିବି ନାହିଁ, ଏଥିପାଇଁ ଯେ ସୁଦର୍ଶନ ବାବୁ ଯେ କଂଗ୍ରେସର ପ୍ରବକ୍ତା ଅଛନ୍ତି, ବଡ଼ ଭାଇ ସୁଦର୍ଶନ ବାବୁ ନିଜେ କନଫ୍ୟୁଜ ଅଛନ୍ତି ଏବଂ ତାଙ୍କର ଯେ ନେତା ରାହୁଲ ଗାନ୍ଧୀ, ତାଙ୍କ ପ୍ରତି ଆସ୍ଥା ନାହିଁ, ବରଂ ତାଙ୍କର ଆସ୍ଥା ମମତା ବାନାର୍ଜୀ, କେଜରିୱାଲ ଏବଂ ନବୀନ ପଟ୍ଟନାୟକ ଭଳି ନେତୃତ୍ୱଙ୍କ ପ୍ରତି। ଯେମିତି ଓଡ଼ିଶାରେ ତାଙ୍କ ନେତୃତ୍ୱ ନବୀନ ବାବୁ ଅଛନ୍ତି, ତାଙ୍କ ପ୍ରତି ତାଙ୍କର ଆସ୍ଥା ଅଛି, କିନ୍ତୁ ରାହୁଲ ଗାନ୍ଧୀ ପ୍ରତି ନାହିଁ। ଆପଣ କେତେ ଚତୁରତା ସହିତ ପ୍ରଶ୍ନ କରୁଛନ୍ତି ଏବଂ ସିଏ କେମିତି ଗଳା ବାଟ ଧରିକି ଖସି ଯାଉଛନ୍ତି। କିନ୍ତୁ ଏଇଠୁ ସ୍ପଷ୍ଟ ହେଇଗଲା ଯେ ତାଙ୍କ ନେତା ରାହୁଲ ଗାନ୍ଧୀ ନୁହେଁ, ବରଂ ତାଙ୍କ ନେତା କେଜରିୱାଲ, ତାଙ୍କ ନେତା ମମତା, ତାଙ୍କ ନେତା ନବୀନ ପଟ୍ଟନାୟକ। କିନ୍ତୁ ଇଏ ଯେଉଁ ସ୍ଥାୟୀ ନିନ୍ଦୁକ ଅଛନ୍ତି, ଏ ସ୍ଥାୟୀ ନିନ୍ଦୁକଙ୍କ ପାଇଁ ନରେନ୍ଦ୍ର ମୋଦି ସଦାବେଳେ ଜନତାଙ୍କ ଏ ଭିତରୁ ଆସିଥିବା କାରଣରୁ ଜାନ ହେ ତ ଜାହାନ ହେ, ସେଥିପାଇଁ ଟୀକାକରଣ ବି କରିଛନ୍ତି। ଆଜି 80 କୋଟି ଲୋକଙ୍କୁ ଜନକଲ୍ୟାଣ ଯୋଜନା ମାଧ୍ୟମରେ ଖାଇବାକୁ ଦେଇକି ବଞ୍ଚେଇଛନ୍ତି ଏବଂ 20 ଲକ୍ଷ ଲକ୍ଷ କୋଟି ଟଙ୍କା ଦେଇକି ଜୀବିକାକୁ ଆତ୍ମନିର୍ଭର ଭାରତରେ ପୁନର୍ବାର ଭାରତକୁ ପୁଣି ଟ୍ରାକ୍ ଲାଇନରେ ଛିଡ଼ା କରିବାକୁ ଚେଷ୍ଟା କରିଛନ୍ତି।
ଅକ୍ସିଜେନ ଅଭାବରେ ଲୋକ ମରୁଛନ୍ତି।
ଇଏ ହେଲା କଂଗ୍ରେସ ୟାକୁ ଗ୍ରହଣ କରିବନି, ବରଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ରାଗ ଅଛି, କାହିଁକିନା ଆମେ ବି ଜାଣିନଥିଲୁ କୋଭିଡ ଭଳି ଏଭଳି ମହାମାରୀ ଆସିବ, ୟାର ନିରୂପଣ କ'ଣ, ନିରାକରଣ କ'ଣ, ୟାକୁ କେମିତି ସାମ୍ନା କରିବା।
ଆଚ୍ଛା, ଇଣ୍ଡିଆ ଟୁଡେ
ମୁଁ ଧନ୍ୟବାଦ ଦେବି ଲୋକମାନଙ୍କୁ, ଜନସାଧାରଣଙ୍କୁ, ତାଙ୍କର ଆସ୍ଥା ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି।
ସୁଦର୍ଶନ ବାବୁ, କଣ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛନ୍ତି? ସୁଦର୍ଶନ ବାବୁ।
ଯଦି ସେଇ ଟେଷ୍ଟ କରାଯିବ, ଏ ରାହୁଲ ଗାନ୍ଧୀ, ମମତା, କେଜରିୱାଲ କେହି ପଡ଼ିବେନି।
ରଞ୍ଜିତ
ନରେନ୍ଦ୍ର ମୋଦି ହିଁ ଏଇ କୋଭିଡ ମହାମାରୀର ନମ୍ବର ୱାନ୍ ହିରୋ ହେଇକି ବାହାରିବେ।
ଠାକୁର
ସୁଦର୍ଶନ ବାବୁ।
କୁହନ୍ତୁ, କୁହନ୍ତୁ।
ଠାକୁର ରଞ୍ଜିତ ଦାସ, ଇଣ୍ଡିଆ ଟୁଡେ କ'ଣ କଂଗ୍ରେସର ଏଜେନ୍ସି କି?
ଆଜ୍ଞା।
ଏ ତ କଂଗ୍ରେସର ଏଜେନ୍ସି ନୁହଁ ନା। ଏଇଟା ଗୋଟେ ଇଣ୍ଡିଆ ଟୁଡେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି।
ନାଇଁ। ମୁଁ ମନା କରୁନି।
ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କହୁଛି ଯେ ନରେନ୍ଦ୍ର ମୋଦିଙ୍କ ପପୁଲାରିଟିରେ ସାର୍ପ ଘାଟତି ହେଇଛି, ଡାଉନ୍ ହେଇଛି। ଏଇଟା ଗ୍ରହଣ କରିବାରେ ଆପଣଙ୍କ ଅସୁବିଧା କୋଉଠି ଅଛି? ଆପଣ ଗ୍ରହଣ କରିବେ ନାହିଁ, ପୁଣି କହିବେ କ'ଣ ନବୀନ ପଟ୍ଟନାୟକ ସାଙ୍ଗରେ ଆମେ ଅଛୁ ବୋଲି।
ନା, ଆମେ ଗ୍ରହଣ ଆପଣ ସ୍ଥାୟୀ ନିନ୍ଦୁକ କଥାକୁ କଣ ଗ୍ରହଣ କରିବୁ?
ଭାଇ, ଓଡ଼ିଶାବାସୀ ଜାଣିଛନ୍ତି ନବୀନ ପଟ୍ଟନାୟକ ସାଙ୍ଗରେ କିଏ ଅଛି।
ସ୍ଥାୟୀ ନିନ୍ଦୁକ, ସ୍ଥାୟୀ ନିନ୍ଦୁକ।
ନାଇଁ,
ଆପଣ କେଜରିୱାଲର ଭଲ, ରାହୁଲ ଗାନ୍ଧୀ ବଢିଲେ ଭଲ ନୁହେଁ।
ସ୍ଥାୟୀ ନିନ୍ଦୁକ ତମକୁ
ଆପଣ ନବୀନ ପଟ୍ଟନାୟକର ବଢିଲେ ଭଲ, କିନ୍ତୁ ଆପଣଙ୍କର ରାହୁଲ ଗାନ୍ଧୀର ବଢିଲେ ଭଲ ନୁହେଁ। ଆପଣଙ୍କର ମମତା ବାନାର୍ଜୀର ହାଇପ୍ ବଢିଲେ ଭଲ, କିନ୍ତୁ ଆପଣଙ୍କର ରାହୁଲ ଗାନ୍ଧୀର ଭଲ ନୁହେଁ। ମୁଁ ମାନୁଛି, ଆପଣଙ୍କ ଦୁଃଖ ବୁଝୁଛି।
ଏକଥା କହିଲା କିଏ?
ଆପଣଙ୍କର କଂଗ୍ରେସ ପ୍ରତି ଆସ୍ଥା ନାହିଁ, କିନ୍ତୁ ବିରୋଧୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ପ୍ରତି ଆପଣଙ୍କର ଆସ୍ଥା ଅଛି।
ଠାକୁର
ଓକେ, ସୁଦର୍ଶନ ବାବୁ, କ୍ୱିକଲି।
ଆରେ ଭାଇ ଆଜ୍ଞା, ମୁଁ ଏକଥା କହିବାକୁ ଚାହେଁ ଯେ ସତ୍ୟକୁ ସ୍ୱୀକାର କରିବାରେ ବିଜେପିର ଏତେ କାହିଁକି କଷ୍ଟ ହେଉଛି? ଆପଣ ସତ୍ୟକୁ ସ୍ୱୀକାର କରନ୍ତୁ, ଆପଣ ଅସତ୍ୟ କୁହନ୍ତୁ ନାହିଁ। ଅକ୍ସିଜେନରେ ଲୋକ ମରିନାହାନ୍ତି, ଆପଣ ପାର୍ଲାମେଣ୍ଟରେ କହୁଛନ୍ତି ଏବଂ କହୁଛନ୍ତି ଯେ ମରିନାହାନ୍ତି କେହି।
ସତ୍ୟ ପରା ପାର୍ଲାମେଣ୍ଟ ଆପଣ ଚଲେଇ ଦେଲେନି ପେଗାସସ୍ ପାଇଁ।
ଏ ଦେଶରେ
ଲୋକଙ୍କ ଦୁଃଖ, ଲୋକଙ୍କ ଖର୍ଚ୍ଚର ଅର୍ଥକୁ ପାର୍ଲାମେଣ୍ଟ ଚଲେଇ ଦେଲେନି।
ଆରେ ବାବା,
ଆପଣ ଗଠନମୂଳକ ପ୍ରସ୍ତାବ ଆଣିଲେନି।
ତମେ ଏକଥା କହିଛ କି ନାହିଁ ଯେ ଅକ୍ସିଜେନ ପାଇଁ କେହି ମରି ନାହାନ୍ତି, କହିଛ କି ନାହିଁ?
ଆପଣ ଆଇନକୁ ପାରିତ କଲେନି। ଆପଣ ଚିରି ଦଉଛନ୍ତି।
ଆରେ ବାବା, ଯୋଉ କଥା ମୁଁ ଠାକୁର ରଞ୍ଜିତ ଦାସ,
ମନ୍ତ୍ରୀଙ୍କ କଥା ଚିରି ଦଉଛନ୍ତି, ଯେମିତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କର ଚିରି ଦଉଥିଲେ। ଇଏ ଆପଣଙ୍କ ପରମ୍ପରା।
ଠାକୁର ରଞ୍ଜିତ ଦାସ, ଯୋଉ ପ୍ରଶ୍ନ ମୁଁ କରୁଛି ତାର ସିଧା ଉତ୍ତର ଦିଅ। ଏକ କଥା ମୁଁ କହୁଛି, ଆପଣ ତ ହିଁ କହୁଛନ୍ତି ଯେ ଦେଶରେ ଅକ୍ସିଜେନ ପାଇଁ କେହି ମରିନାହାନ୍ତି। ଏକଥା କଂଗ୍ରେସ କହୁଛି ନା ବିଜେପି କହିଛି? ବିଜେପି ସରକାର କହିଛି, ଆପଣ କହୁଛନ୍ତି। ମୋର ଏଇଠି ପ୍ରଶ୍ନ, ଯେ ଅସତ୍ୟ କାହିଁକି କହୁଛନ୍ତି ବାରମ୍ବାର?
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରେସ କନଫରେନ୍ସ କରିଛନ୍ତି, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପ୍ରେସ କନଫରେନ୍ସ କରିଛନ୍ତି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପ୍ରେସ କନଫରେନ୍ସ କରିଛନ୍ତି ଯେ କୌଣସି କୋଭିଡ ଅକ୍ସିଜେନରେ ମରି ନାହାନ୍ତି।
କାହିଁକି ଆଜି ଦିନରେ ଆଜି ଦିନରେ
ତାହେଲେ କୁହନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମିଛ କହୁଥିଲେ?
ଆଜି ଦିନରେ ଆଜି ଦିନରେ ମୁଁ କହିବାକୁ ଚାହେଁ, ଯୋଉ ଅନଏମ୍ପ୍ଲୟମେଣ୍ଟ କଥା ଅଛି, ବେକାରୀ କଥା ଅଛି, ବେକାରୀ ବଢ଼ିଛି କି ନାହିଁ? ଦାରିଦ୍ର୍ୟ ବଢ଼ିଛି କି ନାହିଁ? ଲୋକଙ୍କ ପାଖରେ ପରଚେଜିଂ ପାୱାର କମିଛି କି ନାହିଁ?
ନାଇଁ, କଂଗ୍ରେସ ତ ନୈତିକ ଅଧିକାର ନାହିଁ ବେକାର ପାଇଁ।
ତେଲ ଦାମ
ନୈତିକ ଅଧିକାର ନାହିଁ। ଏ 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ କେବେ କଂଗ୍ରେସ ଘୋଷଣା କରିନଥିଲା।
ଆରେ କି ଆଶ୍ଚର୍ଯ୍ୟ କଥା! ମୁଁ ଭାଇ
ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆ, ମୁଦ୍ରା ଯୋଜନା, ଇଏ କେବେ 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 ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମନମୋହନ ସିଂ, ରାଜୀବ ଗାନ୍ଧୀ ତାଙ୍କ ଜୀବନ କାଳରେ କେହି କରିନଥିଲେ, କେହି କରିନଥିଲେ।
ସେ 20 ଲକ୍ଷ କଣ? ଆରେ ଆରେ 20 ଲକ୍ଷ
ଇଏ ଟକ୍କର କେବଳ ନରେନ୍ଦ୍ର ମୋଦି 56 ଇଞ୍ଚରେ ଦେଇଛନ୍ତି।
ଆରେ 20 ଆରେ ଠାକୁର ରଞ୍ଜିତ ଦାସ
କିନ୍ତୁ ଏ ଦୁଃଖ ସମୟ ଭିତରେ ମୁଁ ମାନୁଛି ଲୋକ ଦୁଃଖରେ ଅଛନ୍ତି। ଏ 6 ମାସ ପରେ କୋଭିଡର ଏ ଯୋଉ ବାତାବରଣ ଗଲା ପରେ ପୁଣି ଭାରତ ନିଜ ଗୋଡରେ ଛିଡା ହବ, ସେଥିପାଇଁ ମୋଦି ଚେଷ୍ଟା କରୁଛନ୍ତି।
20 ଲକ୍ଷ
ଆପଣ କେବେ ନିଯୁକ୍ତି ବିଷୟରେ କହିକି କଂଗ୍ରେସକୁ ଆହୁରି ଉପହାସ କରୁଛନ୍ତି।
ଠାକୁର ରଞ୍ଜିତ ଦାସ
କଂଗ୍ରେସର ନୈତିକ ଅଧିକାର ନାହିଁ ନିଯୁକ୍ତି କଥା କହିକି।
ଓକେ, କିନ୍ତୁ ଏ ସବୁ ଭିତରେ ଗ୍ରାଫ କହୁଛି ଯେ ଗୋଟେ ଭିନ୍ନ କଥା କହୁଛି।
ରଞ୍ଜିତ ବାବୁ, ରଞ୍ଜିତ ବାବୁ, ଆମର ନୈତିକ ରଞ୍ଜିତ
ସୁଦର୍ଶନ ବାବୁ, ଏ ସବୁ ଯାହା କହୁଛି ଲୋକମତର ଗୋଟେ ରିଫ୍ଲେକ୍ସନ ହେଉଛି ସର୍ଭେ।
ଆଜ୍ଞା।
ଏହା ଭିତରେ ଗୋଟେ ମିଡ଼ିଆ ଅର୍ଗାନାଇଜେସନ ଲୋକଙ୍କର ମୁଡ୍ ଜାଣିବା ପାଇଁ ଚାହୁଁଛି ଯେ ଦେଶ ବର୍ତ୍ତମାନ କ'ଣ ଭାବୁଛି।
ୟେସ୍,
ଦେଶ ଏଇଆ ଭାବୁଛି ଯେ ଯେଉଁ କଥା ଆମ ନେତାମାନେ କରୁଛନ୍ତି ସେ କଥା ଲୋକଙ୍କ ପାଇଁ ଗ୍ରହଣୀୟ ହୋଇନାହିଁ।
ଏକ୍ଜାକ୍ଟଲି।
ହୁଏତ 6 ମାସ ପରେ ସ୍ଥିତି ବଦଳି ଯାଇପାରେ, ଆଉ ଥରେ mood of the nation survey ହେଲା ବେଳକୁ ନୂଆ ତଥ୍ୟ ଆସିପାରେ। କିନ୍ତୁ ଆଜିର ଦିନରେ ଆମ ପଲିସି ଫେଲ୍ ମାରିଛି, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇନି ଏବଂ ସବୁଠାରୁ ଏକ ନମ୍ବର ନେତାଙ୍କର ଲୋକପ୍ରିୟତା କମିଛି। ଏ ସତ୍ୟକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ କି? ଆଉ ଏ ସତ୍ୟକୁ କଂଗ୍ରେସ ପାର୍ଟି ଗ୍ରହଣ କରିବ କି ଯେ ଏତେ ସବୁ ବିପର୍ଯ୍ୟୟ ସତ୍ତ୍ୱେ, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମିବା ସତ୍ତ୍ୱେ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ୁନି? ବିରୋଧୀ ଖଣ୍ଡ ବିଖଣ୍ଡିତ ହୋଇଅଛନ୍ତି, ବିଭାଜିତ ହୋଇଅଛନ୍ତି, ଗୋଟିଏ ଅମ୍ବ୍ରେଲା ତଳକୁ ଆସିନାହାନ୍ତି, ଜନମତ ଭିନ୍ନ ଭିନ୍ନ ବାଟରେ ରହିଛି। ବିଜେପିର ଲସ୍ ହୋଇଛି କିନ୍ତୁ କଂଗ୍ରେସର ଗେନ୍ ହେଇନି, କଂଗ୍ରେସ ଲାଭବାନ ହେଉନି। ନରେନ୍ଦ୍ର ମୋଦିଙ୍କର ଯେତିକି ଲୋକପ୍ରିୟତା କମିଛି ସେଇ ଲୋକପ୍ରିୟତା ଆଧାରରେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ୁନି। ତେଣୁ ଆପଣ କହୁଛନ୍ତି ତା ଭିତରେ କେଜରିୱାଲ ଅଛନ୍ତି, ତା ଭିତରେ ମମତା ବାନାର୍ଜୀ ଅଛନ୍ତି। ଆମକୁ କୁହାଯାଉଛି ଯେ କଂଗ୍ରେସ ହେଉଛି ଗୋଟିଏ ଦଳ ଯେ ଏତେ ବର୍ଷ କ୍ଷମତାରେ ରହିଲା। ସୁଦର୍ଶନ ବାବୁ, ଏତେ ବର୍ଷ ଆପଣ କ୍ଷମତାରେ ରହିଲା ପରେ ଏବଂ ଯାହାକୁ ଆପଣ ପ୍ରୋଜେକ୍ଟ କରୁଛନ୍ତି ରାହୁଲ ଗାନ୍ଧୀଙ୍କୁ, ସେ ତାଙ୍କର ଲୋକପ୍ରିୟତା ବଢ଼ିବା ଉଚିତ କି ନୁହେଁ? କ'ଣ ଅସୁବିଧା ରହୁଛି କଂଗ୍ରେସର ଯେ ଆପଣଙ୍କ ନେତାଙ୍କର ଲୋକପ୍ରିୟତା ବଢ଼ୁନି ଏତେ କଥା କହିସାରିଲା ପରେ? ଏ କଥାକୁ ଆପଣ କେବେ ଭାବୁଛନ୍ତି, କଂଗ୍ରେସ ଦଳ ଚିନ୍ତା କରୁଛି କି ସିରିୟସଲି? ସୁଦର୍ଶନ ବାବୁ।
ଦେଖନ୍ତୁ, ମୁଁ ତ କହିବି ଯେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏଇ କଥାକୁ ସିରିୟସଲି ଚିନ୍ତା କରିବା ଉଚିତ। ଏବଂ ଆଜି ଦିନରେ ଯଦି ଦେଖିବା ଆମେ, ଏଇ ଗତ କିଛି ବର୍ଷର ଡିବାକଲ ଯେଉଁ ହେଇଛି କଂଗ୍ରେସର, ବିଭିନ୍ନ ରାଜ୍ୟରେ ହେଇଛି ଏବଂ ତାକୁ ସିଷ୍ଟମେଟିକାଲି ମଧ୍ୟ କିଛି ରାଜ୍ୟରେ ବିଜେପି ତାକୁ ଖତମ କରିବାକୁ ଯେଉଁ ପ୍ରୟାସ କରିଛି, ତାହାରି ଭିତରେ କଂଗ୍ରେସ ତାର ଶକ୍ତିକୁ ଜୁଟଉଛି। ପ୍ରଶ୍ନ ହେଉଛି ଆପଣଙ୍କର ଯେ ରାହୁଲ ଗାନ୍ଧୀ କାହିଁକି ଉପରକୁ ଉଠୁନାହାନ୍ତି? ଏଇଟା ହେଉଛି ଆପଣଙ୍କର ପ୍ରଶ୍ନ। ମୋର ଉତ୍ତର ହେଉଛି, ଯଦି ଆଜି ଦିନରେ ଯଦି ଆପଣ ଦେଖିବେ, ଭାରତବର୍ଷର ରାଜନୀତିକୁ ଯଦି ଟିକେ ନିରୀକ୍ଷି ଦେଖିବେ, ଗୋଟେ କଥା ସ୍ପଷ୍ଟ ଯେ ଆଜି ଦିନରେ ବିଜେପି ସରକାରକୁ କେନ୍ଦ୍ରରେ ଯଦି କେହି ଟକ୍କର ଦେଇକି ଆସୁଛି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ସେଇଟା କାହିଁକି ପପୁଲାରିଟିରେ କାହିଁକି ରିଫ୍ଲେକ୍ଟ ଗୋଟେ ପ୍ରଶ୍ନ।
ଏ ଟକ୍କର ରିଫ୍ଲେକ୍ସନ କିନ୍ତୁ ସର୍ଭେରେ ହଉନି। ଏ ଟକ୍କର ତ ବହୁତ ଦିନ ହେଲାଣି ଆପଣ ଦଉଛନ୍ତି, 7 ବର୍ଷ ହେଲାଣି ନରେନ୍ଦ୍ର ମୋଦିଙ୍କ ସହିତ।
ସେ କଥା ମୁଁ କହୁଛି।
କାହିଁ ଗ୍ରାଫ କୋଉଠି ଅଛି ଆପଣଙ୍କର? ନରେନ୍ଦ୍ର ମୋଦିଙ୍କର ଗ୍ରାଫ ଖସୁଥାଇପାରେ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଗ୍ରାଫ ଉପରକୁ ଉଠୁନି। ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ 6 ମାସ ଭିତରେ କ'ଣ ହବ ଠାକୁର ରଞ୍ଜିତ ଦାସ, ଯେ ଆପଣଙ୍କ ଗ୍ରାଫରେ ପରିବର୍ତ୍ତନ ଆସିଯିବ, ରାହୁଲ ଗାନ୍ଧୀ ପୁଣି ପଛକୁ ଯୋଉଠି ଅଛନ୍ତି ସେଇଠି ରହିବେ, ନରେନ୍ଦ୍ର ମୋଦି ପୁଣି ଉପରକୁ ଉଠିଯିବେ? କ'ଣ 6 ମାସ ଭିତରେ ହବ?
ଦେଖନ୍ତୁ, ଯେଉଁଭଳି ଭାବେ ଲୋକଙ୍କର ଯେଉଁ ଭାରତକୁ ଫେରିଛନ୍ତି ଏବଂ ଗାଁକୁ ଫେରିଛନ୍ତି, ଚାଷ କାମ ଆରମ୍ଭ କରିଛନ୍ତି, ଯେଉଁଭଳି ଭାବେ ୟୁରିଆଠୁ ନେଇକି ଯେଉଁ ଧାନର ଆମର ଯେଉଁ ଚାଷୀର ଡବଲ ଇନକମ୍ କଥା କୁହାଯାଇଛି ଏବଂ ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ା ହେଇଛି, ଯେଉଁ ଆତ୍ମନିର୍ଭର ପ୍ୟାକେଜ ଘୋଷଣା କରାଯାଇଛି, ତତ୍ ସହିତ ନରେନ୍ଦ୍ର ମୋଦିଙ୍କର ଯେଉଁ ପାର୍ଲାମେଣ୍ଟରେ ଏବେ ଆଇନ କାନୁନ ଆଇନ ନୂଆ ପ୍ରଣୟନ କରାଯାଇଛି, ଏଥିରେ ଇନଭେଷ୍ଟମେଣ୍ଟ ମଧ୍ୟ ବହୁତ ହବ, ଯେଉଁଥିରେ କି ନିଯୁକ୍ତି ବି ପାଇବେ, ଚାଷ ବି ଡବଲ ଇନକମ୍ ହବ, ଚାଷ ବି ବଢିବ ଏବଂ ଖଣିଜ ପଦାର୍ଥକୁ ବ୍ୟବହାର କରିକି ନୂଆ ଇନକମ୍ ବି ବଢିବ, ଲୋକଙ୍କୁ କାମ ମିଳିବ।
ଆଉ ଏ ସବୁ ଭିତରେ ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଏ ସବୁ ଭିତରେ ଆଉ ଗୋଟିଏ କଥା ଘଟିବା ପାଇଁ ଯାଉଛି। ଏ ସବୁ ଭିତରେ ଆଉ ଗୋଟିଏ କଥା ଘଟିବା ପାଇଁ ଯାଉଛି, ହୁଏତ ତୃତୀୟ ଲହର ଆସିପାରେ। ଦ୍ୱିତୀୟ ଲହର ଯୋଗୁଁ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମିଛି। ତୃତୀୟ ଲହରକୁ ଯଦି ଠିକ୍ ଭାବରେ ହ୍ୟାଣ୍ଡେଲ ନ କରାଯାଏ, ଯଦି ଲୋକଙ୍କ ଉପରେ ବିପତ୍ତି ବଢ଼େ, ଯଦି ଦ୍ୱିତୀୟ ଲହରୀ ଭଳି ତୃତୀୟ ଲହରୀରେ ଏକା ଅବସ୍ଥା ସୃଷ୍ଟି ହୁଏ, ତାହେଲେ ଲୋକପ୍ରିୟତା ବଢ଼ିବାର ସମ୍ଭାବନା ନାହିଁ। ଯଦି ୟାକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରାଯାଏ, ହୁଏତ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ପୁଣି ବଢ଼ିଯିବ। ଅପେକ୍ଷା କରିବା, ଏ ମହାମାରୀକୁ ସରକାର କେମିତି ଦେଖୁଛନ୍ତି, କେମିତି ହ୍ୟାଣ୍ଡେଲ କରୁଛନ୍ତି, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଆଉ ବଡ଼ ଚ୍ୟାଲେଞ୍ଜ ହୋଇ ସବୁ ଦଳ ପାଖରେ ରହିଛି। ମହାମାରୀ ଲୋକପ୍ରିୟତା ବଢ଼େଇବ, ନହେଲେ ଲୋକପ୍ରିୟତା କମେଇବ। ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।